ଆହୁରି ଏହିପରି ଭାବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବା ପାଇଁ ଚାହୁଁଛି, ସେଟା ହେଉଛି ମାନେ ଯେଉଁମାନେ କ୍ଷୀର ମଗାଉଥିବେ, ଗାଈ କ୍ଷୀର ହେଉ କି ପ୍ୟାକେଟ୍ କ୍ଷୀର ହେଉ, ତା'ର ସର ବାହାର କରିକି ଡେଲି ଡେଲି ଆମେ ତାକୁ ଫ୍ରିଜରେ ରଖୁ। 10-15 ଦିନ ହେଲା ପରେ, ଟିକେ ବେଶୀ ମାନେ ବହୁତ ସର ହେଇଗଲା ପରେ ତାକୁ କେମିତି ଘିଅ କାଢ଼ିବା, ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି। ସେଟା ପୁରା ଭିଡ଼ିଓଟେ ପୁରା ଦେଖିବେ, କ'ଣ କେମିତି ଆମେ ଘିଅ କାଢ଼ିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ଆମର ଡେଲି ଡେଲି କ୍ଷୀର ଆସେ, ଆମର ପ୍ୟାକେଟ୍ କ୍ଷୀର ହେଉ କି ଗାଈ କ୍ଷୀର ହେଉ, ଆମର ଡେଲି ଆସେ। ସେଥିରୁ ଆମେ ଏତକ ସର ବାହାର ରଖିଛୁ, କ୍ଷୀରରୁ ସର ବାହାର କରି ରଖିଛୁ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ମଖନ କାଢ଼ିବୁ, ମଖନରୁ ଘିଅ ବାହାର କରିବୁ। ସେଇଟା ଆପଣମାନଙ୍କୁ ଦେଖେଇମୁ କେମିତି କରୁଛୁ। ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ବେଳେ ଏଇ ପାଣିଟା ଦିଆହେବ, ଥଣ୍ଡା ପାଣି, ସେଥିରେ ବରଫ ମିଶିଛି। ତା ସହିତ ବି ଏଇଟା ଆମେ ପାଣିକା ଫ୍ରିଜରେ ରଖି ଥଣ୍ଡା କରିଥିଲୁ। ସେଥିରେ 2 ଚାମଚ ଗ୍ରାଇଣ୍ଡରରେ ଦିଆହେଲା ଆଉ ଅଧ ଜାର ପାଣି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି କେମିତି ବାହାରୁଛି। ସେ ଖରିକାଟା କାଟିଦିଅନ୍ତୁ, ଗରମ ହେଇଯିବ ବସ୍ତା ସେଟା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା କେତେ ମିନିଟ୍। ଏଇଠି ପୁରା ଯେମିତି ପାଣି ପାଣି ଆସିଯିବ ପୁରା। କ୍ଷୀରଟା କ'ଣ ଧଳା, ଆମେ ଏଇଟା ଧଳା ଧଳା ହେଇକି ରହିଥିବ, ଏଠି ଯେମିତି ପାଣି ପାଣି ଆସିଯିବ। ପାଣି ପାଣି ଆସିଲେ ହିଁ ଜାଣିବ ଏର ମାନେ ମଖନଟା ବାହାରିଗଲା ବୋଲି। ଏବେ ଚାଲୁ କରିବା। କ୍ଷୀର ଦେଖନ୍ତୁ, ଏଠି କେମିତି କ୍ଷୀର କ୍ଷୀର ଦେଖାଯାଉଛି। ଏଇଠି କେମିତି ପାଣି ଫାଣି ଦେଖାଯିବ, ତାହେଲେ ଜାଣିବା ଆମର ସରଟା ବାହାରିଗଲା ବୋଲି। ମନ୍ଥର ଦେଖନ୍ତୁ, ପୁରା ପାଣି ହେଇଗଲାଣି, ଆଉ ମାନେ କ୍ଷୀର ଭଳିଆ ଦେଖାଯାଉନି। ଏବେ ହେଇଗଲାଣି। ମା, ବନ୍ଦ କଲ। ବୋହୁଛି କ'ଣ ପାଇଁ? ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, କେତେ ବଢ଼ିଆ ସେ ହେଇଛି। ଦେଖାଉଛି ଛାଣିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମାନେ ଥରକରେ ଏତେ ବାହାରୁଛି ଆମର। ସେତକ ମାନେ ଯେତିକି ତସଲା ଯେତିକି ହେଇଛି ମଖନ ନା ସର, ତାକୁ ପୁରା କଲା ମାନେ ଘିଅ 500 ଉପରେ ବାହାରିବ ନା?
500 ଭଳିଆ ତ ବାହାରିବ।
ଏହିପରି ଭାବରେ ଆମେ ସବୁ କରିବା। କରିସାରିଲା ପରେ ଦେଖେଇବି କେତେ ଆମର ମଖନଟା ବାହାରିଛି।
ଦିଟା ଆସିବ।
2 ଚାମଚ ସରରେ ଏତକ ପାଣି ଦିଆହେଉଛି, ଅଧ ଡବା ପାଣି। ଫାଷ୍ଟ ଥର ଯେତିକି ବାହାରିଥିଲା, ଏବେ ବି ସେତିକି। ଏମିତି ଏତେ ମାନେ ଯେତେ ଥର ହବ ସେତେ ବାହାରିବ। ହେଲେ ଶେଷକୁ ଦେଖେଇବି କେତେ ମଖନ ବାହାରିଛି।
କହୁନ।
ଦେଖନ୍ତୁ, ଥରକରେ କେତେ କେତେ ବାହାରୁଛି। ଦେଖନ୍ତୁ, ଥରକରେ କେତେ ବାହାରୁଛି। ଏଇଟା କିନ୍ତୁ ଫ୍ରିଜ୍ ପାଣି, ଥଣ୍ଡା ପାଣିରେ ହିଁ ଭଲ ହେବ, ଗରମ ପାଣିରେ ଟୋଟାଲି ବାହାରିବ ନାହିଁ। ଦେଖନ୍ତୁ, ସେଇଭଳିଆ ଆମେ ସବୁ ସରରୁ ମଖନ କାଢ଼ି ଦେଇଛୁ। ଦେଖନ୍ତୁ, ଆମର ଏତେ ସାରା ମଖନ ହେଇଛି। ଏଥିରୁ ପ୍ରାୟ 500 ପାଖାପାଖି ଘିଅ ବାହାରିବ।
କେତେ କ୍ଷୀରରେ 500 କ୍ଷୀର ବାହାରିବ?
ଏଟା କେତେ କ୍ଷୀର ନୁହେଁ, ଏଟା 15 ଦିନ ଆମର କ୍ଷୀର ଆସିଥିଲା। ତ ସେଥିରୁ ଆମେ ସର ବାହାର କରି କରି 15 ଦିନ ଭିତରେ ଆମର 500 ଘିଅ ବାହାରୁଛି। ପୁରା ସିମ୍ରେ ତାକୁ ପ୍ରାୟ ଅଧଘଣ୍ଟା ପାଖାପାଖି ଏମିତି ଗ୍ୟାସ୍ରେ ବସିଲେ ଧୀରେ ଧୀରେ ମରି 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 ଘିଅ ବାହାରିଯିବ। ଦେଖନ୍ତୁ, ଗ୍ୟାସ୍ ଲାଗିଲା, ଟିକେ ଜୋର ଦେବି, ଏଟା ଟିକେ ତରଳିବା ପାଇଁ ଟିକେ ଜୋର ଗ୍ୟାସ୍ ଦେବି। ଟିକେ ତରଳି ଗଲେ ୟାକୁ ପୁରା ସିମ୍ କରିଦେବି। ସିମ୍ରେ ବସି ବସି ପ୍ରାୟ ଅଧଘଣ୍ଟା ପ୍ରାୟ ବସିବ। ବସି ବସି ଘିଅଟା ବାହାରିଯିବ। ତା ପାଣିଟା ମରିଗଲା ପରେ ସେ ଘିଅଟା ବାହାରିଯିବ। ଘିଅଟା ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଘିଅ ବାହାରିଲା। ହେଲା, ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି ଆମର। ଆହୁରି ତଥାପି ବସିବ, 20-25 ମିନିଟ୍ ବସିବ ଆହୁରି। ଏହିପରି ଭାବରେ ତାକୁ ଏମିତି ଗୋଳଉଥିବ, କାହିଁକିନା ଫୁଟିକି ପଶିଯିବ। ରଖିଥିବ।
ବାହାର।
ମୁହଁ ଆଣିବ ନା ଏଇଟା ଖାଲି?
ହଁ, ସେଇଟା।
ଦେଖନ୍ତୁ, ଆମର 500 ଭଳିଆ ଘିଅ ବାହାରିଛି। ତାପରେ କ'ଣ? ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।